ହ୍ୟାଲୋ। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମୌଜା ଅଞ୍ଜିରା, ଖାତା ନମ୍ବର 1729, ପ୍ଲଟ୍ ନମ୍ବର 1477, ରକବା 51 ଏକର 27 ଡିସମିଲ ଉପରେ ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଧର୍ମଶାଳାଙ୍କ ଦ୍ୱାରା 11 ତାରିଖ 9 ମାସ 2019ରେ ଭାରତୀୟ ଦଣ୍ଡ ପ୍ରକ୍ରିୟା ସଂହିତା ଅନୁଯାୟୀ 144 ଧାରା ଜାରି କରାଯାଇଛି। ଉକ୍ତ ତଫସିଲ ବୃତ୍ତିରୁ ଲଘୁ ଖଣିଜ ପଦାର୍ଥକୁ ଖନନ, ଅପସାରଣ, ନିଃସାରଣ, ଚୋରି ତଥା ପରିବହନକୁ ବାରଣ କରାଯାଇଛି। ଉକ୍ତ ଆଦେଶକୁ ଅବମାନ
ଦିନକୁ ଦିନ ମାଫିଆମାନେ ନିଜର ବାପା ସମ୍ପତ୍ତି ମଣି ରାଜସ୍ୱ ଲୁଟି ଖାଇବାରେ ବ୍ୟସ୍ତ। ହେଲେ ସେସବୁର ମୁଖା ଗଣମାଧ୍ୟମରେ ଆଜି ଖୋଲି ଯାଇଛି। ପୁଣି ଥରେ ଗଣମାଧ୍ୟମର ଖବର ପ୍ରଚାର ପ୍ରସାର ପରେ ନିଦ ଭାଙ୍ଗିଲା ପ୍ରଶାସନର। କଳା ପାହାଡ଼ ଉପରେ 144 ଧାରା ଜାରି କଲା ପ୍ରଶାସନ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ସାହାଣୀଢିହ ପଞ୍ଚାୟତ କୋଠଉଣୀ ମଠ ପାଖରେ ଥିବା 1 ନମ୍ବର କଳାପଥର ଖାଦାନ, ଅଞ୍ଜିରା ପଞ୍ଚାୟତରେ ଥିବା ମଉଲା ଭଞ୍ଜ କଳାପଥର ଖାଦାନ, ଚକ୍ରଧରପୁର ପଞ୍ଚାୟତରେ ଥିବା ବାଘୁଆ ଉସୁନପୁର କଳାପଥର ଖାଦାନ ଏବଂ ଏଣ୍ଡଳବା ପଞ୍ଚାୟତରେ ଥିବା ବିଛାଖଣ୍ଡି କଳାପଥର ଖାଦାନରେ ତହସିଲଦାର ସରୋଜ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ମହାନ୍ତି ଓ ବଳରାମପୁର ଆର୍ଆଇ ସୁଶାନ୍ତ କୁମାର ସ୍ୱାଇଁ ଓ ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଓ ଟିମ୍ ସାମିଲଙ୍କ ମିଳିତ ସହଯୋଗରେ ଏହି ସବୁର ପ୍ରମୁଖ ରାସ୍ତାକୁ ଗାତ ଖୋଳିବା ସହିତ ନାଲି ପତାକା ପୋତାଯାଇଛି। ଗତ ମାସରେ ମଧ୍ୟ ଧର୍ମଶାଳା ନିକଟ ଜାବେରା ପାହାଡ଼ରେ 144 ଧାରା ଜାରି କରାଯାଇଥିଲା। ଆଉ ଆଜି ପୁଣି ମଧ୍ୟ ଅନ୍ୟ କ୍ରସର ୟୁନିଟ୍ରେ 144 ଲାଗୁ କରାଯାଇଛି। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।